ପବିତ୍ର ସୁଗନ୍ଧରେ ଭରପୁର, ଯାହା ଘରକୁ ମନ୍ଦିର କରିଦିଏ। ଶୁଭ ମଙ୍ଗଳ ଧୂପକାଠି।
ଗତ ଶନିବାର ଭରତପୁର ପଞ୍ଚାୟତ ଅଧୀନରେ ଥିବା ପଣସୁଧା ଗ୍ରାମରେ ବିଳମ୍ବିତ ରାତିରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ପୋଡ଼ିଦେବା ଘଟଣାରେ ଦିନକୁ ଦିନ ବାଦ ବିବାଦ ବଢ଼ିବାକୁ ଲାଗୁଛି। ଗୋଟେ ପଟେ ଅଭିଯୋଗ ଆସୁଛି ଯେ ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ଏକ ଗୋଷ୍ଠୀର ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇପାରିନାହାନ୍ତି। ତେବେ କେଜାଣି କେଉଁଠି ସାଧାରଣରେ ସାଧାରଣ ଲୋକମାନେ ଆଉ ପୋଲିସ ପ୍ରତି ଆସ୍ଥା ବିଶ୍ୱାସ ରଖିପାରୁନାହାନ୍ତି। ସେ ବିଶ୍ୱାସ, ସେ ଯେଉଁ ବିଶ୍ୱସନୀୟତା ପୋଲିସ କେଉଁଠି ନା କେଉଁଠି ହରାଇ ବସିଛି। ତେବେ ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ବଟଣା କଂଗ୍ରେସ ନେତା ଶ୍ରୀଯୁକ୍ତ ଅଜୟ କୁମାର ସାମଲ। ଆସନ୍ତୁ ଆମେ ସିଧାସଳଖ କଥା ହେବା, କାହିଁକି ଏଭଳି ଆଇନ ବିଶୃଙ୍ଖଳା ପରିସ୍ଥିତି ଉପୁଜୁଛି, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିନେବା। ସାର୍, କ'ଣ କହିବେ, ଯେଉଁ ଗତ ଶନିବାର ଏଭଳି ଘଟଣା ଘଟିଲା, ଏହା ପରେ କାହିଁକି କ'ଣ ସାର୍ ଅସୁବିଧା ହେଉଛି, କାହିଁକି ଏମିତି ସାର୍ ଘଟଣା ଘଟୁଛି?
ଆର ଯଦି ଗୋଟିଏ ବାକ୍ୟରେ ମୁଁ କହିବି, ଦୀର୍ଘ 22 ବର୍ଷ ଧରି ରାଜ୍ୟରେ ଗୋଟିଏ ଦଳ ଶାସନ କରୁଛି। ଶାସନ କରିବା ଦ୍ୱାରା ତାଙ୍କର ସ୍ୱେଚ୍ଛାଚାରିତା ବଢ଼ିଛି, ଅହଙ୍କାର ବଢ଼ିଛି ଏବଂ ସେମାନେ ଭୁଲି ଯାଇଛନ୍ତି ଯେ ସିଏ ଏକ ଗଣତନ୍ତ୍ର ରାଜ୍ୟରେ ଶାସନ ଦେଉଛନ୍ତି। ଗଣତନ୍ତ୍ରଟାକୁ ରାଜତନ୍ତ୍ର ବୋଲି ଭାବିବା ଫଳରେ ସ୍ୱେଚ୍ଛାଚାରିତା ବଢ଼ିଛି। ମୁଁ ଭରତପୁର କଥାକୁ ଆସିବି। ପ୍ରଥମେ ଯେଉଁ ସମୟରେ କୋଭିଡ଼ର କଟକଣା ଥିଲା, ସେ ସମୟରେ ଚାଷୀମାନଙ୍କ ଆନ୍ଦୋଳନ ନାଁରେ ବାଲିଚନ୍ଦ୍ରପୁର କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ରାସ୍ତା ଉପରେ କୋଭିଡ଼ ନିୟମକୁ ଉଲ୍ଲଂଘନ କରି ଚାଷୀ ଆନ୍ଦୋଳନ ନାଁରେ ପ୍ରଥମେ ଆତଙ୍କ ସୃଷ୍ଟି କରାଗଲା ଏବଂ ଏ ଆତଙ୍କ ସୃଷ୍ଟି କଲେ, ନେତୃତ୍ୱ ନେଉଥିଲେ ଆତଙ୍କର ଅନନ୍ତ ନାରାୟଣ ଧଳ, ଯିଏକି ବିକ୍ରମ ତିରଣ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପୁଅ, ବର୍ତ୍ତମାନର ସରପଞ୍ଚଙ୍କ ଭାଇ। ତାଙ୍କ ବାପା ସରପଞ୍ଚ ଯଦିଓ ପଦବୀରେ ଥିଲେ, ତାଙ୍କ ଭଉଣୀ ଯଦିଓ ପଦବୀରେ ଅଛନ୍ତି, ଇଏ ହେଉଛନ୍ତି ଆକ୍ଟିଂ ସରପଞ୍ଚ, ବିଜେଡ଼ି ଦଳର ବରିଷ୍ଠ ନେତା। ତେଣୁ ସିଏ ଯେତେବେଳେ ଏଠି ଆଇନ ଭାଙ୍ଗିକି ଆନ୍ଦୋଳନ କୌଣସି ସୂଚନା ନଥିଲା, କୌଣସି ଇନଫର୍ମେସନ୍ ପ୍ରଶାସନ ପାଖକୁ ନ ଦିଆଯାଇ ବ୍ୟାଙ୍କ ଆଗରେ ବସିଲେ। ପୋଲିସ ନୀରବ ରହିଲା ରାଜନୈତିକ ଚାପରେ ଏବଂ ତା ଫଳରେ ଆର ପରବର୍ତ୍ତୀ ଚାପରେ ଏବଂ ତା ଫଳରେ ଆର ପରବର୍ତ୍ତୀ ଅବସ୍ଥାରେ ସେଇ ଚାଷୀ ଆନ୍ଦୋଳନ ନାଁରେ ଦୈତାରୀ ପାରାଦୀପ ଜାତୀୟ ରାଜପଥକୁ 16 ଘଣ୍ଟା ଧରି ଅଚଳ କରାଗଲା। ପୋଲିସ ପ୍ରଶାସନ ଖାଲି ତ ଏଇ ବାଲିଚନ୍ଦ୍ରପୁର ପୋଲିସ ନୁହେଁ, ଆଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ହେଁ କୌଣସି ଅଦୃଶ୍ୟ ଶକ୍ତିର ଇଙ୍ଗିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁଣ୍ଠା ପ୍ରକାଶ କଲେ।
ନିଶ୍ଚିତ ଭାବେ ଆଉ ଗୋଟିଏ କଥା ଉଠୁଛି, ନବୀନ ସରକାର ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ମହିଳାମାନେ ରାଜନୀତି କରନ୍ତୁ, କିନ୍ତୁ ଏମିତି ଯଦି ପୁରୁଷମାନେ, ସେ ସ୍ୱାମୀମାନେ ହୁଅନ୍ତୁ କିମ୍ବା ଭାଇମାନେ ହୁଅନ୍ତୁ, ଏମିତି ଯଦି ହସ୍ତକ୍ଷେପ କରିବେ ତାହେଲେ ଶାସନ କେମିତି ଚାଲିବ ବୋଲି ଆପଣ ଆଶା କରୁଛନ୍ତି?
ମହିଳା ସଶକ୍ତିକରଣ, ମହିଳାଙ୍କ ପ୍ରତି କ'ଣ, ମହିଳାଙ୍କୁ କ୍ଷମତା ପ୍ରଦାନ ବା ମହିଳାଙ୍କ ପାଇଁ ସଂରକ୍ଷଣ, ଏହା ହେଉଛି ଶାସକ ଦଳର ବିଜୁ ଜନତା ଦଳର ଗୋଟିଏ ଧୂଆଁ ବାଣ। ଭାରତୀୟ ଜାତୀୟ କଂଗ୍ରେସ ଦଳର ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସୋନିଆ ଗାନ୍ଧୀ ବର୍ତ୍ତମାନ ସଭାପତି ଅଛନ୍ତି, ପ୍ରତିଭା ପାଟିଲ ରାଷ୍ଟ୍ରପତି ହୋଇଛନ୍ତି। ଏଠି ନନ୍ଦିନୀ ଶତପଥୀ ମଧ୍ୟ କଂଗ୍ରେସ ଦଳରୁ ମୁଖ୍ୟମନ୍ତ୍ରୀ ଥିଲେ।
ଇତିହାସର କଥା।
ତେଣୁ ଯଦି ପ୍ରକୃତ ପକ୍ଷେ ମହିଳା ମିନ୍ସ ଇଟସେଲ୍ଫ ସଶକ୍ତ, ମନେ ରଖିଥାନ୍ତୁ, ମହିଳା ହେଉଛନ୍ତି ଶକ୍ତି ରୂପିଣୀ। ଆଙ୍କୁ ମହିଳାଙ୍କୁ ସଶକ୍ତ କରିବ କିଏ? ସେ ଜନ୍ମରୁ ସଶକ୍ତ। ତେଣୁ ମହିଳା ସଶକ୍ତିକରଣ ନାଁରେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା, ଏଇଟା ହେଉଛି ବିଜୁ ଜନତା ଦଳର ଉଦ୍ଦେଶ୍ୟ।
ମୁଁ ପୁଣି ସେଇ ପଣସୁଧା ପ୍ରସଙ୍ଗକୁ ଫେରିବି। ଆପଣ ଭାବୁଛନ୍ତି କି ଅନନ୍ତ ନାରାୟଣ ଧଳଙ୍କ ଗିରଫଦାରୀ ପରେ ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଯେଉଁଭଳି ଭାବେ ଥିଲା ଆଇନ ଶୃଙ୍ଖଳା, ପୁଣି ସେଇ ଆଇନ ଶୃଙ୍ଖଳା ପଳେଇ ଆସିବ, ଶାନ୍ତି ଫେରିଆସିବ, ଆଉ ସେଭଳି ଘଟଣା ପୁନରାବୃତ୍ତି ହେବନି ବୋଲି ଆପଣ ଭାବୁଛନ୍ତି କି?
ନା, ମୁଁ ସେମିତି ଆସ ଅନନ୍ତ ନାରାୟଣ ଧଳଙ୍କୁ ଆମେ ଗତକାଲି ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆମର ଦାବି ହେଲା, ଅନନ୍ତ ନାରାୟଣ ଧଳଙ୍କୁ ଗିରଫ କରାଯାଇଛି, କିନ୍ତୁ ଆଜି ଯାହା ଖବରକାଗଜରୁ ମୁଁ ପଢ଼ିଲି, ଗଣମାଧ୍ୟମରୁ, ତାଙ୍କ ନାଁରେ ଆଗରୁ 7ଟି ମାମଲା ରହିଛି। ମୁଁ ଅପରାଧିକ ମାମଲା। ତେଣୁ ମୁଁ ଯେତିକି ଜାଣିଛି ଯେ ଯେଉଁ 7ଟି ମାମଲା ଅଛି, ସେ 7ଟି ମାମଲା ତାଙ୍କ ବିରୁଦ୍ଧରେ 110 ଲଗାଇବା ପାଇଁ ଯଥେଷ୍ଟ। ଗୋଟେ 110 ଅଛି, ଯେଉଁମାନେ ଆତଙ୍କ ସୃଷ୍ଟି କରନ୍ତି ତାଙ୍କ ବିରୁଦ୍ଧରେ 110 ଲାଗିପାରିବ, କିମ୍ବା ଜାତୀୟ ନିରାପତ୍ତା ଆଇନ ମଧ୍ୟ ଲାଗୁ କରିବା ପାଇଁ। ପ୍ରକୃତ ଅପରାଧୀ ହେଉଛି କିଏ? ଅନନ୍ତ ନାରାୟଣ ଧଳ। ତାଙ୍କ ବିରୁଦ୍ଧରେ ଜାତୀୟ ନିରାପତ୍ତା ଆଇନକୁ ଯୋଡ଼ି ଦିଆଯାଉ, ଲଗେଇ ଦିଆଯାଉ, ଯାହାକି ପୋଲିସ ପ୍ରଶାସନ ଲାଗିପାରିବ, କିମ୍ବା ଜାତୀୟ ନିରାପତ୍ତା ଆଇନ ମଧ୍ୟ ଲାଗୁ କରିବା ପାଇଁ। ପ୍ରକୃତ ଅପରାଧୀ ହେଉଛି କିଏ? ଅନନ୍ତ ନାରାୟଣ ଧଳ। ତାଙ୍କ ବିରୁଦ୍ଧରେ ଜାତୀୟ ନିରାପତ୍ତା ଆଇନକୁ ଯୋଡ଼ି ଦିଆଯାଉ, ଲଗେଇ ଦିଆଯାଉ, ଯାହାକି ପୋଲିସ ପ୍ରଶାସନର ସେ କ୍ଷମତା ଅଛି, ବା 110 ଲଗାଯାଉ। ଏଇଟା ହେଉଛି କଂଗ୍ରେସର ଡିମାଣ୍ଡ। ଏବଂ ଅପରପକ୍ଷରେ ଆଉ ଗୋଟିଏ ଗୋଷ୍ଠୀର ଯିଏ ନେତୃତ୍ୱ ନେଉଥିଲେ, ସେ ବିଜୁ ଜନତା ଦଳର ମହିଳା ସଭାପତିଙ୍କ ସ୍ୱାମୀ। ଦୀର୍ଘ ବର୍ଷ ଧରି ସେ ଅଞ୍ଚଳରେ ସେ ଆତଙ୍କରାଜ ସୃଷ୍ଟି କରୁଛନ୍ତି। ବୃତ୍ତିରେ ସିଏ ଗୋଟିଏ ଶିକ୍ଷକ ହେଇଥିଲେ ମଧ୍ୟ ବିଭିନ୍ନ ବିଜୁ ଜନତା ଦଳର ବିଭିନ୍ନ ସଭା ସମିତିରେ, ଦଳୀୟ କାର୍ଯ୍ୟକ୍ରମରେ ସିଏ ଯୋଗ ଦିଅନ୍ତି, ଜଡ଼ିତ ହୁଅନ୍ତି। ଏ ସମ୍ପର୍କରେ ଏକାଧିକ ବାର ଆପଣଙ୍କର ସୋସିଆଲ ସାମାଜିକ ଗଣମାଧ୍ୟମରେ ଆସିଛି ଏବଂ ତାଙ୍କ କାର୍ଯ୍ୟ ମାନେ ହାୟର ଅଥରିଟିକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଛି। କୌଣସି ପଦକ୍ଷେପ ନିଆଯାଇ ନାହିଁ। ବିଲକୁଲ ଶାସକ ଦଳର ସିଏ ହେଉଛନ୍ତି ଗେହ୍ଲା ପୁଅ, ଗେହ୍ଲା ପୁଅ। ଆମର ଦାବି ହେଲା ଯେ ଗାଡ଼ି ଦୁଇଟି ପୋଡ଼ି ଘଟଣାରେ ସିଏ ହିଁ ସମ୍ପୃକ୍ତ, ତାଙ୍କ ନିର୍ଦ୍ଦେଶରେ ଗାଡ଼ି ପୋଡ଼ି ଦିଆହେଇଛି। ଗାଡ଼ି ପୋଡ଼ିବା ପୂର୍ବରୁ ସେ କାହା ସହିତ ଯୋଗାଯୋଗ କରିଥିଲେ ଏବଂ ଘଟଣା ଘଟି ସାରିଲା ପରେ ସିଏ କାହା ସହିତ ଯୋଗାଯୋଗ କରିଥିଲେ, ଆକୁ ତଦନ୍ତ ପରିସରଭୁକ୍ତ କରାଯାଉ। ତାଙ୍କ ବିରୁଦ୍ଧରେ ମଧ୍ୟ ଗୁରୁତର ଦଫା ଲଗାଯାଉ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଇଏ ହେଉଛି କଂଗ୍ରେସର ଦାବି।
ତେବେ ଶେଷ ପ୍ରଶ୍ନ ରହିବ, ଆପଣ ଭାବୁଛନ୍ତି କି ଏଇ ଯେଉଁ ତଦନ୍ତ ବା ଏଇ ଯେଉଁ ଘଟଣାଟିରେ ପୋଲିସ ଯେଉଁଭଳି ଭାବେ ତତ୍ପରତା ପରିପ୍ରକାଶ ପାଇବା କଥା ବା ପୋଲିସ ପକ୍ଷରୁ ଯାହା ଯାହା କରାଯିବା କଥା କରାଯାଉ ନାହିଁ ବୋଲି ଆପଣ ଭାବୁଛନ୍ତି କି?
ଯାହା କରିବା କଥା, ମୁଁ ସେ କଥା ମୂଳରୁ କହିଥିଲି। ଯେଉଁଦିନ ରାଜରାସ୍ତା ଅଚଳ ହେଲା, ଯେଉଁଦିନ ବ୍ୟାଙ୍କ ଚାବି ପଡ଼ିଲା, ଯେଉଁଦିନ ବ୍ୟାଙ୍କ ଚାବି ପଡ଼ିଲା, ପୋଲିସ ଯାଇ ବ୍ୟାଙ୍କ ଖୋଲିଦେଲା। ଏଇଟା କ୍ୱଚିତ ଲୋକ ଜାଣିଛନ୍ତି। ବ୍ୟାଙ୍କ ଖୋଲିଦେଲା। ବ୍ୟାଙ୍କ ଖୋଲିଲା ପରେ ସେମାନେ 30 ଜଣ, 30 ଜଣ ଗୋଟିଏ ମୋଟର ସାଇକେଲ ଶୋଭାଯାତ୍ରା କରିକି ଆଇଲେ, ଫାଉଡ଼ା ବେଣ୍ଟ ଧରିକି ଆସିକି ପୋଲିସ ଯେଉଁ ଚାବିକି ଖୋଲିଥିଲା, ପୁନର୍ବାର ଆହୁରି ବଡ଼ ବଡ଼ ଚାବି ପକେଇ ଗଲେ, ବ୍ୟାଙ୍କ ଅଚଳ ହେଲା। କାହା ସାହସରେ ସେମାନେ ଆସିଲେ?